ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ରିଷି ଫୁଡ଼ିସ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ। Keep smile. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ମାନେ ରିୟା ତାର ବାପାଙ୍କ ପଇସା ମାଗୁଛେ, କାଁ କରୁଛେ? କାଁ କରିବ ଝିଅ? ଉଲଟେ କିଣିବା। ତାଙ୍କ ସ୍କୁଲରେ ନାଚ ପ୍ରାକ୍ଟିସ୍ କରୁଛନ୍। ଆଜି ଆପଣମାନେ ରିୟାର ନାଚ ଦେଖିବେ। ଆଇଲେ ନାଚିବ। ରିଷି ବାପା ଶୋଇଛନ୍, ପଇସା ଲାଗି ଘମଣ୍ଡ କରୁଛେ। ରିୟା ଘମଣ୍ଡ କରୁଛେ ପଇସା ଲାଗି। ଆସ ଯିବା ମାନେ। ଆସ ଆସ, ବେଲ ବୁଲିଲାନ। ରିଷି ଗଲାନ ସାଙ୍ଗମାନେ ଟ୍ୟୁସନ୍। ଆମେ ବି ଯାଉଛୁ, ପାଣି ବୋହିଛନ୍। ଆମେ ଯାଉଛୁ ପାଣି ନେଇ। ଦେଖାଇଦିଅ କାହିଁକି ପାଣି ଆଣିବ ଯେ ଖାଇ କରି। ରିୟା ରିଷି ଟ୍ୟୁସନ୍ ଗଲେନ, ଆମେ ଯାଉଛୁ ପାଣି ନେଇ। ଏଥିରେ ପାଣି ଆଣିବୁ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆମେ ପାଣି ଆଣିବୁ ସବୁଦିନେ। ଯାଉଛୁ ମା। ସାଙ୍ଗମାନେ ଦେଖନ୍ତୁ, ରିଷିର ବାପା ଯାଉଛ ମାର୍କେଟ। କାହିଁ ଯାଉଛ ମାର୍କେଟ? ସବୁଦିନ ଏତେ ଯାଉଛ କାହିଁ? କାହିଁ କାମ ଅଛି ତୁମର? ସବୁଦିନ ମାର୍କେଟ ଯାଉଛ, କିଛି ନା ଆଣିଦୁ ଆମକୁ। ନାଚ, ନାଚି ଦିଅ ତ ଟିକେ। ମାର୍କେଟ ଯାଉଛୁ, ସନ୍ଧ୍ୟା ହେଲାନ। ଜଲ୍ଦି ଆଇବ, ନହେଲେ ତ ଆଇବ ଲେଟ୍ କରିକି। ସାଙ୍ଗମାନେ, ରିଷି ବାପା ଆସିଲେ ମାର୍କେଟରୁ, ରିୟା ରିଷି ବି ଆସିଲେ ଟ୍ୟୁସନରୁ। ରିଷି ଯାଇଥିଲା ଝାଡ଼ା। କାଇଁ ନେବୁ? କାଇଁ ନା ରିୟା ଖୋଜୁଛେ ତାର ବାପା କାଁ ଆଣି ଦେଇଛନ୍ତି।
ବିସ୍କୁଟ ରଖିଦେ ଗୋଟେ ଗୋଟେ।
କାଁ ହେଲା? ଲେଟ୍ରିନ୍କୁ ଯାଇଥିଲା ରିଷି ଯେ ପଡ଼ିଗଲା। କାଇଁ ନା ରିଷି ପଡ଼ିଗଲା ଲେଟ୍ରିନ୍ରେ। ଦେଖନ୍ତୁ ସାଙ୍ଗମାନେ, ଖଣ୍ଡିଆ ହେଇଗଲୁ ପୁଅ? ଦେଖା ତ, ଦେଖା ତ ଟିକେ। ଗୋଡ଼ ମୁଡ଼ି ହେଇଗଲା? କେନ୍ତା କି ମୁଡ଼ି ହେଲା ଟିକେ କହ ତ।
ସେ ପତ୍ର ନାଇଁ ତଲେ ଥିଲା, ମାରିଦେଲେ ମୁଡ଼ି।
ମୁଡ଼ି ହେଇଗଲା। ଓ ବାଗ, ରିଷି ଗୋଡ଼ ମୁଡ଼ି ହେଇଗଲା ସାଙ୍ଗମାନେ। ଆଣିଦେଇଛନ୍ ବିସ୍କୁଟ ଆମର ଲାଗି ରିଷିର ବାପା। ସାଙ୍ଗମାନେ, ରିୟା ପ୍ରାକ୍ଟିସ କରୁଛେ ନାଚ। ଇଆଡ଼େ ଦେଖି, ହାଡ଼େ କାଁ ଦେଖୁଛୁ? ନାଚି। କାଇଁ କର୍ମା, କାଁ କର୍ମା?
ଅଣ୍ଡା।
ଅଣ୍ଡା କାଇଁ ନା?
ଅଣ୍ଡା।
ଗୋଟେ ନୂଆ ରେସିପି କାଇଁ ନା କୁହ।
ଅଣ୍ଡାକୁ ସିଝା ହେଇକି ଫ୍ରାଏ କରାହବ।
ଅଣ୍ଡା ଫ୍ରାଏ। କେମିତି ସେଟା?
କାଟିକି ଫ୍ରାଏ କର୍ମା।
ଦେଖନ୍ତୁ ସାଙ୍ଗମାନେ, ଆଜି ରିଷିର ବାପା ବତେଇବେ, ମୁଁ କରିବି।
ଅଣ୍ଡା ଛଡ଼।
ଅଣ୍ଡା ଚୋପା ଛଡ଼େଇଦେବା।
ଅଣ୍ଡା ଚୋପା ଛଡ଼।
ତା ଅନି ହେଇକି ବସ। ତ ସାଙ୍ଗମାନେ, ଅଣ୍ଡା ସିଝା ହେଇଛି, ଏଇନେ ଚୋପା ଛଡ଼ା ହବା। ଛଡ଼େଇ ଛଡ଼ାଉଛନ୍ତି ରିଷି ବାପା।
ଲୁଣ ପକେଇଲୁ ତ?
ହୁଁ, ଦେଇଛେ। ଛଡ଼େଇ ଦିଅ ବଡ଼ ବଡ଼। ଚୋପା ଛଡ଼ା ହେଇସାରିଲାନ।
ଅଣ୍ଡାକୁ ଫ୍ରାଏ କରାହେବା।
ଅଣ୍ଡା ପକା।
ଗୋଟେ ଗୋଟେ ସବୁ।
ସବୁ ପକେଇଦବୁ।
ଗୋଟେ ଛିଚଡ଼ିବା ତେଲ। ସାଙ୍ଗମାନେ, ଅଣ୍ଡା ଦିଆହେଲା ତେଲରେ। ନିଦ ଲାଗଲା। ହଳଦୀ ଗୁଣ୍ଡ ଦେବି ଏଥିରେ? ନାଇଁ, କାହିଁକି ସେ?
ସେଥିରେ ଦବୁ।
ସେଥିରେ।
ପଲଟ।
ନାଇଁ, ଗଲା। ସାଙ୍ଗମାନେ, ଆମର ଅଣ୍ଡା ନଷ୍ଟ ହେଇଗଲା ଦେଖନ୍ତୁ, ରିଷିର ବାପା ଭୁଲ ଲାଗି। ପିଠା ନାଇଁ ହେଇକି ପଲଟ ବେଲେ ରାନ୍ଧି ନାଇଁ କାହିଁ ଶିଖାଇ ଯାଉଛ କୁହ ତ।
ଚାଲୁ। ସେଟା ମୂଳରୁ ଚାଲୁ କର।
କାହିଁକି ସେଟା ହଉଛି?
ପଲଟ ଟିକେ ପଲଟ।
ସେଠି।
ଆଉ ଟିକେ କଟଣ ଦିଅ।
ଛେଚୁରୁଛି ତ। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଫ୍ରାଏ ହେଇଗଲା, ଭଜା ହେଲା, ତେଲରେ ଛଣା ହେଲା, କମ୍ କମ୍ ଲାଲ ହେଇଛି। ତାପରେ
ସେଟା ପକେଇଦେବୁ, ପକା।
ନା ପକାଇବି।
ଆଉ ମସଲା ମସଲି।
ଅଦା, ରସୁଣ, ପିଆଜ ପେଷ୍ଟ।
ଲଙ୍କାଗୁଣ୍ଡ, ହଳଦୀ।
ସେତିକି। ଇଟା ନୂଆ ରେସିପି। ଇଟା ନୂଆ ଶିଖାଇଲ, କେନୁ ଶିଖି ଯାଇଥିଲ?
ବମ୍ବେରୁ।
ଯାଇଥିଲ ହଁ କେବେ ବମ୍ବେ?
ଯିବିନି, ଯେବେ ଭାଗ୍ୟରେ ଥିଲା।
ଭାଗ୍ୟରେ ଥିଲେ ଯିବ। ସାଙ୍ଗମାନେ, ମସଲା କଷା ହଉଛି। ଦେଖନ୍ତୁ ସାଙ୍ଗମାନେ, ମସଲା ଦିଆହେଲା, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା। ତାଙ୍କ ନାନା ଆଇଲେ ଯିବେ। ଅଣ୍ଡା ଏନେ କାଟୁଛନ୍ତି ଋଷିର ବାପା। ଋଷି ଖାଉଛି ବରା, ଆଳୁଚପ, ତାର ବାପା ଆଣିଦେଇଛନ୍ ବୌଦ୍ଧରୁ। କାଇଁ ନେବ? ଦେଖନ୍ତୁ ସାଙ୍ଗମାନେ, ଘୁଗୁନି ଖାଲି। ଆଉ ଟିକେ ସେ ନାଇଁ ଖାଇ ଟିକେ ମସଲା ଆଡ଼େ ହେଲାନ, ମସଲା ହେଲାନ ଯାକ।
ପକେଇଦେବ ଖାଇବା।
ଇଆଡ଼େ ବିଲିଗଲା। ସଇଲା କୋଟା। ପାଣି ଦେବି କେଁ?
ଟିକେ ଦେବୁ ଖାଲି।
ଟିକେ ଦେବୁ।
ଚଟଣି।
ଦେଖନ୍ତୁ ସାଙ୍ଗମାନେ, ଆମ ଅଣ୍ଡା ରେଡ଼ି। ହେତିକି। ଆଉ ନୂଆ ରେସିପି ରିଷି ବାପା ବତେଇ ଜଣେ। ପାଣି ଦେବି ଟିକେ।
ଟିକେ ଦେବୁନି।
କାହିଁକି? ସାଙ୍ଗମାନେ, ଆମର ତୁନ ରେଡ଼ି ହେଇଗଲା, ଭାତ ଖିଆ ହେବା। କାଇଁ ଭାତ ଖାଇବ ଆଜି?
ପଖାଳ ଭାତକୁ ଅଣ୍ଡା।
ଅଣ୍ଡା ଫ୍ରାଏ। ହଁ, ତୁନ ରେଡ଼ି ସାଙ୍ଗମାନେ। ରିଷି ବାପା ଧନିଆ ପତ୍ର ଦଉନ। ହଁ, ରିୟା ଖାଉଛି ବରା, ଆଳୁଚପ, ଘୁଗୁନି। କେନ୍ତା ଲାଗୁଛି ରିୟା? ଭଲ ଅଛି? ଭାତ ନାଇଁ ଖାଉ କାଲି।
ଆଉ ତୋର ବାପା ସାଙ୍ଗେ ଖାଇମୁ ଟିକେ। ସାଙ୍ଗମାନେ, ରିଷିର ବାପା ଖାଇବା ଷ୍ଟାର୍ଟ କଲେନ। କେନ୍ତା ଲାଗୁଛି? ହଁ।
ଭଲ ଅଛି।
ଭଲ ଅଛି। ପଖାଳ ଭାତ ରାତିରେ ଖାଉଛୁ ସାଙ୍ଗମାନେ। ପଖାଳ ଭାତକୁ ଅଣ୍ଡା ଫ୍ରାଏ।
ମଟର ତରକାରୀ।
ଅଣ୍ଡା ଫ୍ରାଏ ଦେଖନ୍ତୁ ସାଙ୍ଗମାନେ, ବନ୍ଧାକୋବି, ବେଲାଟା, ମଟର ଘୁଗୁନି, ପଖାଳ ଭାତ।
ଲଙ୍କା ଦଳା।
ଲଙ୍କା ଦଳା ଭାତରେ ଭଲ ଅଛି।